ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନିସ୍ କିଚେନ୍ ଚ୍ୟାନେଲରେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ଆମେ ଦେଖିବା, ଚାଲନ୍ତୁ, ଗୁଜିଆ ରେସିପି। ଆଉ ଏ ହେଉଛି ରାଖୀ ସ୍ପେଶାଲ ବନେଇବା। ତ ଚାଲନ୍ତୁ, କେମିତି ବନେଇବା ଆମେ ତାହା ଦେଖିନେବା। ଦେଖନ୍ତୁ, ନଡ଼ିଆ ପୁର ବନେଇବା ପାଇଁ କଡ଼େଇ ବସେଇବା। କଡ଼େଇରେ ଏବେ ବର୍ତ୍ତମାନ ଟିକେ ଖାଲି ତେଲ ଦେଇଦେବା, ଘିଅ କିମ୍ବା ତେଲ ଦେବା। ଏବେ ଆମେ କୋରା ହେଇକି ରଖା ହେଇଥିବା ନଡ଼ିଆକୁ ପକେଇବା। ଘିଅଟା ଗରମ ହେଇସାରିଲାଣି, ଏବେ ନଡ଼ିଆ ପୁର ଗୁଡାକୁ ପକେଇଦେବା। ଏଇ ନଡ଼ିଆ ପୁରକୁ ପକେଇକି ଆମେ ଭାଜିବା। ନଡ଼ିଆ ପୁରକୁ ଆଗ କିଛି ସମୟ ପାଇଁ ଭାଜିଦେବା। ଆଜି ଆମେ ବନେଇବା କ'ଣ ନା ସବୁ ପିଠାରେ ଦରକାର ହେଲା ଭଳିଆ ଗୋଟେ ପୁରଟେ ବନେଇବା, ଆଉ ସେ ହେଉଛି ନଡ଼ିଆ ପୁର। ତ ଆକୁ ଦେଖନ୍ତୁ, ଆଗ ଆମେ ଭଲ ଭାବରେ ଭାଜିଦେବା ଟିକେ। ଟିକେ ସମୟ ଲାଗିବ ଯେ କମ୍ ଆଞ୍ଚରେ ହିଁ ସିମ୍ରେ ଆମେ ଏହାକୁ ଭାଜିବା। ଭାଜିବା ଦ୍ୱାରା ନଡ଼ିଆ ପୁରଟି ଆମର ଖରାପ ନ ହେଇକି ବହୁତ ଦିନ ଧରି ରହିବ। ତ ଦେଖନ୍ତୁ, କେଉଁ ପ୍ରକାରେ ଭାଜିବା ନଡ଼ିଆ ପୁରଟିକୁ। ଦେଖନ୍ତୁ, ନଡ଼ିଆ ପୁରରେ ପକେଇବା ପାଇଁ ଏବେ ଆମେ କଡ଼େଇ ବସେଇବା। କଡ଼େଇରେ କିଛି ରାଶି ଦେଇଦେବା। ଦେଖନ୍ତୁ, ରାଶି ଟିକେ ଦେଇଦେବା। ଦେଇକି ଆମେ ରାଶି ଗୁଡ଼ାକୁ ଭାଜି ନେବା। ଦେଖନ୍ତୁ, ରାଶି ଗୁଡ଼ାକ ଭାଜି ହେଇସାରିଲାଣି। ବର୍ତ୍ତମାନ ଏବେ ଆମେ ବାହାର କରିଦେବା ଗୋଟିଏ ବାସନକୁ। ପୁଣି ଆମେ କଡ଼େଇ ବସେଇକି ଏଥିରେ ଦେଖନ୍ତୁ ଅଛି କିସମିସ ଅଛି ଆଉ ଚାରମଗଜ, କାଜୁ। ତ ଏଇ କିସମିସକୁ ରଖିଦେବା। ଏବେ ଚାରମଗଜ, କାଜୁକୁ ଟିକେ ଭାଜି ନେବା। ଦେଖନ୍ତୁ, କାଜୁ ଗୁଡ଼ାକ ଏବେ ବର୍ତ୍ତମାନ ଭାଜି ହେଇସାରିଲାଣି। ଆମର ଚାରମଗଜ ମଧ୍ୟ ଫୁଟିଗଲାଣି। ଏବେ ବାହାର କରିଦେବା। ଏବେ ଦେଖନ୍ତୁ, ଉପମା ରାୱା ଅଛି। ଏଇଟା କ'ଣ ଦେଖନ୍ତୁ, ଏବେ ଉପମା ରାୱା ପକେଇବା। ପକେଇକି ଏଟାକୁ ମଧ୍ୟ ଆମେ ଭାଜିବା। ଦେଖନ୍ତୁ, ଏ ଭାଜିଥିବା ଏଥିରେ ଏବେ ଆମେ କିସମିସକୁ ମୁଁ କାଟି ଦେଇଛି, ଏଇ କଟା କିସମିସକୁ ପକେଇକି ମିଶେଇଦବା। ଦେଖନ୍ତୁ, ଏହି ଉପମା ରୱାରେ ଟିକେ ଆମେ ଘିଅ ପକେଇକି ଭାଜିଦେବା। ଭାଜିବା ଦ୍ୱାରା ଆମର ପୁରଟି ବହୁତ ବଢିଆ ବାସ୍ନା ଆସିବ ଆଉ ଭଲ ଲାଗିବ, ସ୍ୱାଦିଷ୍ଟ ଲାଗିବ। ତ ଏବେ ଆମେ ଟିକେ ଘିଅ ପକେଇକି ଭାଜିବା। ଏବେ ଆମର ଉପମା ରବା ମଧ୍ୟ ଭାଜି ହେଇସାରିଲାଣି। ଏବେ ବର୍ତ୍ତମାନ ବାହାର କରିଦେବା ଆମେ। ଆଉଥରେ ଆମେ ବସେଇବା। ଏବେ ଦେଖନ୍ତୁ, ନଡ଼ିଆ ପୁରକୁ ବସେଇବା। ଏଇ ନଡ଼ିଆ ପୁରକୁ ବସେଇକି ଆମେ ଭଲ ଭାବରେ ଗରମ କରିକି ଘାଣ୍ଟି ନେବା। ଦେଖନ୍ତୁ, ମୁଁ ଗୁଡ଼ ନେଇଛି, ଗୁଡ଼କୁ ଗୁଣ୍ଡ କରି ନେଇଛି। ଆଉ ସେ ଗୁଡ଼କୁ ଏଇଟା ପାଇଏଠୁ ଅଧିକ ଅଛି ଆମର। ଦେଖନ୍ତୁ, ଏଇ ଗୁଡ଼କୁ ପକେଇଦବା। ଗୁଡ଼ରେ ଯଦି ବାଲି ଗୁଡ଼ି ଥାଏ, ତାହେଲେ ଗୁଡ଼କୁ ମେଲ୍ଟ କରିକି ସଫା କରିନେବେ। ଦେଖନ୍ତୁ, ଏଇ ଗୁଡ଼ରେ କିଛି ନାହିଁ, ଭଲ ଗୁଡ଼ ଅଛି। ତ ସେଥିପାଇଁ ମୁଁ ଏଇ ଗୁଡ଼କୁ ଡାଇରେକ୍ଟ ନେଇଗଲି। ଆଉ ନେଇକି ତାକୁ ଆମେ ଭଲ ଭାବରେ ଗରମ କରିବା। ଗ୍ୟାସକୁ ସିମ୍ରେ ବସେଇକି ଆମେ ଘାଣ୍ଟିବା, ଗୁଡ଼ଟିକୁ ମେଲ୍ଟ ହେବାକୁ ଦେବା। ତ ଦେଖନ୍ତୁ, ଧୀରେ ଧୀରେ ଆମେ ଘାଣ୍ଟୁଥିବା, ଯେମିତିକି ଗୁଡ଼ଟି ଆମର ତଳେ ଲାଗିକି ପୋଡ଼ି ନଯାଉ, ସେଇ ପ୍ରତି ଧ୍ୟାନ ଦେଉଥିବା। ତ ଏହି ପ୍ରକାର ଆମେ ଘାଣ୍ଟିବାକୁ ଲାଗିବା। ଦେଖନ୍ତୁ, ଆମେ କଣ କରିବା, ଆଦୌ ଆପଣମାନେ ଡରିବେ ନାହିଁ। ଗୁଡ଼ଟି ଶୀଘ୍ର ମେଲ୍ଟ ହବ, ସେଥିପାଇଁ ଟିକେ ପାଣି ଦେଇଦେବା। ପାଣି ଦେଲେ କିଛି ନଷ୍ଟ ହେବ ନାହିଁ, କିନ୍ତୁ ପାଣି ଟିକେ ଦେଇଦେଉଛି ମୁଁ। ଦେଇକି ପାଣିଟା ଫୁଟିବା ପରେ ଆମେ ସବୁକୁ ମିଶେଇଦେବା। ବର୍ତ୍ତମାନ ଏବେ ଆମେ ଘାଣ୍ଟି ନେବା ସବୁକୁ। ଯେହେତୁ ଘାଣ୍ଟି ଦେବା ଦ୍ୱାରା ଆମର ଗୁଡ଼ଟି ଶୀଘ୍ର ମେଲ୍ଟ ହେଇଯିବ। ଯେ ଗୋଟା ଗୁଡ଼ଟି ଆମେ ନେଇଛେ ନା, ମେଲ୍ଟ ହେଇଯିବ ଆଉ ମିଶିଯିବ, ଶିରା ଶିରା ହେଇକି ରହିବ। ତ ସେଥିପାଇଁ ମୁଁ ଟିକେ ପାଣି ଦେଲି। ଆଉ ଦେଖନ୍ତୁ, ଗୁଡ଼ ଗୁଡ଼ାକୁ ମିଶେଇଦେବା। ଏବେ ଦେଖନ୍ତୁ, ଫାଳେ ଲେମ୍ବୁ ନେବା, ଲେମ୍ବୁର ରସ ନେବା। ଲେମ୍ବୁକୁ ଚିପୁଡ଼ିକି ଦେଖନ୍ତୁ, ଏଠି ଫାଳ ଲେମ୍ବୁର ରସକୁ ମୁଁ ନେଇଛି, ତାର ମଞ୍ଜିକୁ ବାହାର କରିଦେବା। ଦେଖନ୍ତୁ, ଫ୍ଲେଭର ପାଇଁ ଏଠି ମୁଁ ନେଇଛି ଭେନିଲା ଏସେନ୍ସ, ଦେଖିପାରୁଛନ୍ତି? ଦେଖନ୍ତୁ, ଭେନିଲା ଏସେନ୍ସକୁ ମୁଁ ଏହି ଲେମ୍ବୁ ରସରେ ପକେଇ ଦଉଛି। ଲେମ୍ବୁ ରସରେ ପକେଇବା ଭେନିଲା। ଦେଖନ୍ତୁ, ଏଥିରେ ଆମେ ଭେନିଲା ଏସେନ୍ସ ଆଉ ଲେମ୍ବୁ ରସକୁ ଯୋଉ ରଖିଥିଲେ ନା, ଏଥିରେ ପକେଇଦେବା। ପକେଇକି ପୁଣି ଆମେ ମିଶେଇଦେବା ଭଲ ଭାବରେ। ଟିକେ ଟାଇମ୍ ଲାଗିବ, ଅଥଚ ଭିଡ଼ିଓଟି ବଡ଼ ହେଇପାରେ, କିନ୍ତୁ ମୁଁ ଟିକେ ଟିକେ ଦେଖେଇବାକୁ ଚାହୁଁଛି। ତ ପୁରଟି ଆମର କେମିତି କଲେ, ଆମେ ଫ୍ରିଜରେ ଯଦି ଷ୍ଟୋର କରିକି ଏହି ପୁରକୁ ରଖିବା, ତାହେଲେ ଆମେ ଯେତେବେଳେ ଇଚ୍ଛା ସେତେବେଳେ ଆମେ ବନେଇ ପାରିବା। ଯେତେବେଳେ ଆମର ପୂଜା ପର୍ବ ହୁଏ, ସେତେବେଳେ ବହୁତ ସାରା ନଡ଼ିଆ ହେଇଯାଏ ଘରେ, ଆଉ ସେତେବେଳେ କିଛି ବୁଦ୍ଧି ଦିଶେନି କ'ଣ କରିବା। ତ ସେତେବେଳେ ଯଦି ଆମେ ଏମିତି ପୁର ବନେଇକି ରଖିଦେବା, ତାହେଲେ ଆମେ ସବୁ ପ୍ରକାର ପ୍ରସ୍ତୁତ କରିପାରିବା ପିଠାପଣା। କାହିଁକି ନା ଏ ପୁରଟି ହେଉଛି ଅଲ୍ ଇନ୍ ୱାନ୍ ପୁର ଦେଇଛି ନା। ଏହି ପୁରର ନାଁ ମୁଁ ଦେଇଛି ଅଲ୍ ଇନ୍ ୱାନ୍, ମାନେ ଗୋଟିଏ ପୁର ଆମେ ସବୁ ପିଠାରେ ମିଠାରେ ଦେଇପାରିବା। ତ ଦେଖନ୍ତୁ, ଏଠି ଭାଜି ରଖିଥିବା ଉପମା ରାୱା ଆଉ କାଜୁ, କିସମିସ, ଚାରମଗଜ ସବୁକୁ ପକେଇଦବା। ପକେଇକି ଆମେ ଯେହେତୁ ଆମର ଶିରା ଶିରା ପୁରଟି ପ୍ରସ୍ତୁତ କରିବା, ତ ସେଥିପାଇଁ ଆମର ବହୁତ ପିଠାପଣାରେ ହେଲ୍ପ ହେଇଯିବ ଆଉ ବହୁତ ବଢିଆ ଲାଗିବ ଏହି ପୁର। ତ ଜୁସି ଜୁସି ଲାଗିବ। ତ ଦେଖନ୍ତୁ, ଏବେ ମିଶେଇଦବା।
ଏଥିରେ ଆମେ ଇଲାଇଚି ପାଉଡର ମଧ୍ୟ ଦେଇପାରିବା। ଦେଖନ୍ତୁ, ଏଥିରେ ମୁଁ ଟିକେ ରାଗ ରାଗ ରହିବ, ତ ସେଥିପାଇଁ ମୁଁ ଏଥିରେ ଗୋଲମରିଚ ପାଉଡର ଟିକେ ଦେବି। ତ ଦେଇଦେବା, ଗୋଲମରିଚ ଛେଚା ଦିଅନ୍ତୁ କିମ୍ବା ପାଉଡର ଦିଅନ୍ତୁ। ଏଇ ପ୍ରକାର ଆମେ ଦେଇ ତ ଏହି ପୁରକୁ ଆମେ ଭଲ ଭାବରେ ମିଶେଇଦେବା। ଆଉ ଗ୍ୟାସଟିର ଆଞ୍ଚକୁ ସିମ୍ରେ ରଖିବେ। ମୁଁ ହେଲେ ଇଣ୍ଡକ୍ସନର ଆଞ୍ଚକୁ ଧୀରେ ସିମ୍ରେ ରଖିଛି, 500ରେ ରଖିଛି। ତ ଦେଖନ୍ତୁ, ଏହି ପ୍ରକାର ଆମେ ଯେତେ ସ୍ଲୋଲି ଧୀରେ ଧୀରେ ଆମେ ଯୋଉ ଜିନିଷ ବି କରିବା, ଧୀରେ ଧୀରେ କରିବା, ତାହେଲେ ଆମର ତାର ସ୍ୱାଦଟି ଅଧିକା ହେଇଯିବ, ଯୋଉ ଜିନିଷ ବି ଆମେ ବନେଇବା। ତ ଦେଖନ୍ତୁ, ଏହି ପ୍ରକାରେ ଏମିତି ପୁରଟି ପ୍ରସ୍ତୁତ ହେଇଗଲା। ଏହି ପୁରକୁ ମଧ୍ୟ ବସେଇକି ଆମେ ଧୀରେ ଧୀରେ 5 ମିନିଟ୍ ବସେଇବା, ଘାଣ୍ଟିବା, ଏମିତି ଲାଗି ନଯାଏ ଯେମିତି, ସେଥିପ୍ରତି ଧ୍ୟାନ ଦେବା। ସିମ୍ରେ ରଖିଲେ ଆଦୌ ପୋଡ଼ିବ ନାହିଁ କି ଲାଗିବ ନାହିଁ। ଦେଖନ୍ତୁ, ଏବେ ଆମର ଗୁଡ଼ ସବୁ ମେଲ୍ଟ ହେଇସାରିଛି। ଆଉ ମୁଁ ପୁରଟିକୁ ଦେଖାଉଛି। ପୁରଟି ଏମିତି ଅଠା ଅଠା ଲାଗିବ। ଦେଖନ୍ତୁ, ପୁରା ଅଠା ଅଠା ଲାଗୁଛି ପୁରଟି। ତ ଏଇ ପ୍ରକାର ଆମର ପୁରଟି ହେଇଯିବ। ଗରମ ଅଛି ତ ଏମିତି ଅଠା। ଏବେ ଆମର ପୁରଟି ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଏବେ ପିଠା ପାଇଁ ଅଲ୍ ଇନ୍ ୱାନ୍ ପୁର ଆମର ରେଡି ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଆମର ହେଇସାରିଛି। ତ ଏଥିରେ ଯୋଉ ପାଣି ପକେଇଥିଲେ, ସେ ପାଣି ମଧ୍ୟ ଶୁଖିଯାଇଛି ଆଉ ଶିରାଟି ଆମର ଟିକେ ମୋଟା ହେଇଯାଇଛି। ତ ଏହି ପ୍ରକାର ଆମର ପୁରଟି ପ୍ରସ୍ତୁତ ହେଇଗଲା। ତ ଚାଲନ୍ତୁ, ଆମେ ପିଠାପଣାରେ ବନେଇବା ଏହି ପୁର ଦେଇକି। ନଡ଼ିଆ ପୁର ପ୍ରସ୍ତୁତ ହେଇଯାଇଛି। ଏବେ ବର୍ତ୍ତମାନ ଆମେ ଅଟା ନେବା। ଏ ହେଉଛି ଅଟା। ଅଟା 3 କିଲୋ ମାନେ ନେଇଛି, 3 ପା ହେବ। ତ ଏଥିରେ ଆମେ ଟିକେ ଲୁଣ ପକେଇଦେବା, ଅଳ୍ପ ଲୁଣ ପକେଇବା। ଦେଖନ୍ତୁ, ଏବେ ଖାସ୍ତା ପାଇଁ ଆମେ ତେଲ କିମ୍ବା ଘିଅ ନେବା। ଘିଅକୁ ମୁଁ ମେଲ୍ଟ କରିକି ନେଇଛି। ଘିଅ ପକେଇବା। 3 କପ୍ରେ ବଡ଼ 3 ଚାମଚ ଘିଅ ପକେଇଦେଲେ ହେଇଯିବ। ତ ଏଥିରେ ମୁଁ ଘିଅ ଦେଇଛି। ଘିଅ ପକେଇବା ପରେ ଆମେ ଭଲ ଭାବରେ ମିଶେଇଦେବା। ମିଶେଇକି ଖାସ୍ତା ବନେଇବା। ତ ଦେଖନ୍ତୁ, ଏବେ ଖାସ୍ତା ପାଇଁ ଆମର ଏମିତି ହାଲକାରେ ଲଡୁ ହେଉଥିବ। ଏମିତି ଦେଖନ୍ତୁ, ବାନ୍ଧି ହେଇଯାଉଛି ହାଲକାରେ। ତ ଏବେ ଆମର ଅଟାଟି ପ୍ରସ୍ତୁତ ହେଇ, ଯଦି ଏମିତି ମାନେ ଲଡୁ ହଉନି, ତାହେଲେ ଆମେ ଆଉ ଟିକେ ତେଲ କିମ୍ବା ଘିଅ ଦେବା ଖାସ୍ତା ପାଇଁ। ତ ଦେଖନ୍ତୁ, ଏବେ ହେଇଯାଉଛି, କିନ୍ତୁ ଟାଣ ଲଡୁ ହେବନି, ଏମିତି ହାଲକାରେ ହେଇଛି। ତ ଏବେ ଆମେ ଏଥିରେ ପାଣି ପକେଇବା। ତ ଦେଖନ୍ତୁ, ଏଥିରେ ଏବେ ଆମେ କ'ଣ କରିବା? ପାଣି ଦେଇଦେବା। ପାଣି ଅଳ୍ପ ଅଳ୍ପ ଦେଇକି ଚକଟିବା। ଆମେ ଅଟାରେ ବନେଇ ପାରିବା, ଗହମର ଅଟାରେ କିମ୍ବା ମଇଦାରେ ମଧ୍ୟ ଆମେ ଅଟାଟି ବନେଇ ପାରିବା। ଅଟା ଚକଟାଟିକୁ ନରମ କରି ବନେଇବାନି, ଅଳ୍ପ ଅଳ୍ପ ପାଣି ପକେଇକି ଟାଇଟ୍ ଚକଟା ଗୋଟିଏ ବନେଇବା। ଦେଖନ୍ତୁ, ଏବେ ଅଟାଟି ଆମର ଲୁଣ ଆଉ ଘିଅ ପାଣି ଦେଇକି ଏବେ ଆମର ଅଟା ଚକଟାଟି ରେଡ଼ି ହେଇଗଲା। ବର୍ତ୍ତମାନ ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା ବା ବନେଇବା। ତ ଏବେ ଏଥିରେ ଆମେ ଘୋଡ଼େଇକି ଟିକେ ସମୟ ରଖିଦେବା। ତ ଏବେ ଆମେ ଢାଙ୍କିକି ଘୋଡ଼େଇକି ରଖିଦେବା। ଏଠି ଅଛି ଆମର ନଡ଼ିଆ ପୁର ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ନଡ଼ିଆ ପୁର ଆଉ ଏଇଟା ଏବେ ଅଟା। ଅଟାକୁ ଦେଖନ୍ତୁ, ଭଲ ଭାବରେ ମିଶେଇକି ଚକଟିକି ରଖିଥିବା ଅଟାରୁ ଏବେ ଆମେ ଛୋଟିଆ ଛୋଟିଆ ପୁରୀ ଭଳିଆ ଗୋଲ ଲଡୁ ଗୋଟେ ଗୋଟେ ଛିଣ୍ଡେଇବା। ପୁରୀ ଭଳିଆ ଦେଖନ୍ତୁ, ଗୁଳା ଗୋଟେ ଗୋଟେ କରିଦେବା। କରିକି ଛିଣ୍ଡେଇ ଛିଣ୍ଡେଇ ରଖିଦେବା ସବୁ। ଏଠି ଦେଖନ୍ତୁ, ଏତେ ସାରା ଆମର ବହୁତ ସାରା ଲଡୁ ବନା ହେଇଯାଇଛି ପୁରୀରୁ ଛିଣ୍ଡେଇ, ଅଟାରୁ ଛିଣ୍ଡେଇକି। ତ ଏବେ କ'ଣ କରିବା? ଏବେ ଆମେ ଗୁଡ଼ାକୁ ଏଥିରୁ ଗୋଲ ଗୋଟେ ନେବା ନେଇକି। ତ ଆମେ ଅଟାରୁ ପୁରୀ ଗୋଲ ଲଡୁ ନେବା। ପୁରୀର ଅଟା ଛିଣ୍ଡେଇକି ନେବା। ତାପରେ ଆମେ ତାକୁ ସବୁ ଗୋଲ ଗୋଲ କରିକି ରଖିଦେବା, ଚିକଣ କରିକି ରଖିବା ଅଟା ଗୁଡ଼ାକୁ। ଚାଲନ୍ତୁ, ଏବେ ବେଲି ନେବା ଆମେ। ତ ଅଟାକୁ ଚିକଣ କରିବା। ଦେଖନ୍ତୁ, ଏବେ ବେଲି ଦେବା ଆମେ, ପୁରୀ ଭଳିଆ ପୁରୀ ବେଲିବା ସବୁ। ଆମେ ଅଟା ଲଗେଇକି ବେଲିବା କିମ୍ବା ଦେଖନ୍ତୁ, ଏଥିରେ ଖାସ୍ତା ଯୋଗୁଁ ଦରକାର ପଡୁନାହିଁ କିଛି ତେଲ କିମ୍ବା ଅଟା। ତ ଏମିତି ଆମେ ପୁରୀ ଭଳିଆ ସବୁ ବେଲି ନେବା। ତ ଦେଖନ୍ତୁ, ଏଇଟା ଆମେ ପୁରୀ ବେଲିକି ସବୁ ରଖିବା। ରଖିକି ଏବେ ଚାଲନ୍ତୁ ଏବେ ବନେଇ। ଏବେ ଆମେ ନଡ଼ିଆ ପୁରକୁ ଦେଇକି ଗୁଜିଆ ବା କରଞ୍ଜି ମିଠା ପିଠା ବନେଇବା। ଦେଖନ୍ତୁ, ଅଧିକା ଦେବା ନାହିଁ, ଯେତିକି ଅଧିକା ଆମର ଏତିକିରେ ଧରିବ ସେଥିରେ ଦେବା। ଅଧିକା ଦେଲେ ଆମର ଫାଟିଯିବ ପିଠାଟି। ତ ଏହି ପ୍ରକାର ଦେଇକି ଆମେ ସାଇଜ୍ କରିଦେବା। ଚାରି ସାଇଜ୍ ଏମିତି ଦବେଇଦେବା। ପ୍ରଥମେ ଦବେଇଦେବା। ଦବେଇ ସାରିକି ତାପରେ ଦେଖନ୍ତୁ, ଏମିତି ଉଠେଇବା ଟିକେ ଟିକେ, ତାପରେ ତା ଉପରେ ଦେଇଦେବା। ଏମିତି ଟିପରେ ଟିକେ ଟିକେ ମଡ଼େଇ ଦେବା। ତ ଏବେ ଆମ ପିଠାଟି ସୁନ୍ଦର ଭାବରେ ହେଇଗଲା। ଦେଖନ୍ତୁ, ଏହି ପ୍ରକାର ଆମର ପିଠାଟି ହେଇଗଲା।
ତ ଆଉ ଗୋଟେ ଆମେ ପୁରୀ ନେବା। ପୁରୀ ନେଇକି ଆଉ ଗୋଟେ ପିଠାଟି ବନାଉଛି, ଦେଖାଉଛି ମୁଁ। ଦେଖନ୍ତୁ, ଗୋଟେ ଚାମଚ ଦେବା ନଡ଼ିଆ ପୁର। ନଡ଼ିଆ ପୁରଟି ଝୁଣଝୁଣ ହେଲେ ହିଁ ପିଠାଟି ଆମର ବହୁତ ଦିନ ଧରି ରହିବ। ନଡ଼ିଆ ପୁରଟି ଯଦି ସଫ୍ଟ ପୁରା ନରମ ରହିବ, ତାହେଲେ ଆମର ପିଠାଟି ନରମ ହେଇଯିବ। ତ ନଡ଼ିଆ ପୁରଟି ଆର ମେନ୍ ପୁରା ଦେବାକୁ ପଡ଼ିବ। ତାପରେ ଖାସ୍ତା ଟିକେ ଦେବା, ଦେଲେ ସିନା ପିଠାଟି କଡ଼କଡ଼ିଆ ରହିବ। ତ ଦେଖନ୍ତୁ, ଏମିତି ସାଇଜ୍ କରିକି ପୁଣି ଉଠେଇବା। ଏମିତି ଟିପରେ ସବୁ ଦବେଇ ଦେବା, ତ କୁଞ୍ଚ କୁଞ୍ଚ ହେଇଯିବ ଆମର ପିଠାଟି। ଏବେ ଦ୍ୱିତୀୟ ପିଠା ମଧ୍ୟ ରେଡି ହେଇଗଲା। ତ ଏହି ପ୍ରକାରେ ଆମେ ସବୁ ଯାକ ପିଠା ବନେଇ ନେବା। ତ ଦେଖନ୍ତୁ, ଏତିକି ସାରା ପିଠା ବନେଇକି ପେପର ଉପରେ ରଖିଛି। ତ ଏବେ ଚାଲନ୍ତୁ ତେଲ ଗରମ କରିକି ପିଠା ଗୁଡ଼ାକୁ ଛାଣିବା। ଏହି ତେଲରେ ମୁଁ ଆଗରୁ ପିଠା ଛାଣି ଦେଇଛି। ତ ଦେଖନ୍ତୁ, ଟିକେ ପକେଇବା, ଆମର ତେଲଟି ଗରମ ହେଇଛି କି ନାହିଁ ଚେକ୍ କରିବା। ତ ଦେଖନ୍ତୁ, ଉପରକୁ ଟିକେ ଟିକେ ଉଠିଲାଣି ବା ଠିକ୍ ଗରମ ଅଛି। ଏବେ ଆମେ ପକେଇଦେବା ପିଠା ଗୁଡ଼ାକୁ। ଇଣ୍ଡକ୍ସନରେ ବସେଇଛି ଯେହେତୁ, ଦେଖନ୍ତୁ ଏଠି ମୁଁ 500ରେ ରଖିଛି। ଦେଖୁଛନ୍ତି, ଏତିକିରେ ରଖିକି ଆମେ ପିଠାଟିକୁ ବସେଇବା। ତ ପିଠାଟି ଆମର ବହୁତ ବଢ଼ିଆ ସେ ହେବ। ଲୋ ମିଡ଼ିୟମ କରିକି ବସଉଥିବେ। ତେଲଟି ଯଦି ବେଶୀ ତାତିଯିବ, ଗରମ ହେଇଯିବ, ସେତେବେଳେ ଆମର ପିଠାଟି ମାନେ ଖଡ଼ଖଡ଼ିଆ ନ ହେଇକି ନରମ ରହିଯିବ, ପୁରୀ ଭଳିଆ ଫୁଲିଯିବ। ତ ଏଥିପାଇଁ ଆମକୁ ସିମ୍ରେ ବସେଇବାକୁ ପଡ଼ିବ। ଧୀରେ ଧୀରେ କରିକି ପିଠାଟିକୁ ଇଏ କରିବାକୁ, ଭାଜିବାକୁ ପଡ଼ିବ। ତ ଏମିତି ଆମେ ଛାଡ଼ିଦେବା କିଛି ସମୟ। ଚାଲନ୍ତୁ, ଏବେ ପିଠାଟିକୁ ଆମେ ଓଲଟେଇ ଦେବା। ଦେଖନ୍ତୁ, ଧୀରେ ସେ ଓଲଟେଇବା, ଯେମିତିକି ଆମର ପିଠାଟି ଭାଙ୍ଗି ନଯାଏ ବା କଣା ହେଇଗଲେ, କଣା ହେଇଯିବ ଯଦି ନା, ସେ କ'ଣ ହବ ନା, ତା ଭିତରେ ସବୁ ତେଲ ପଶିଯିବ। ତ ସେଥିପ୍ରତି ଧ୍ୟାନ ଦେଇକି ଆମେ ପିଠାଟିକୁ ଓଲଟେଇ ନେବା। ତ ଗୋଟେ ଗୋଟେ କରିକି ଏମିତି ଓଲଟେଇବା। ପିଠାଟିର ତଳପଟ ମଧ୍ୟ ଭାଜି ହେବ। ଏମିତି ଓଲଟ ପାଲଟ କରିବା ପିଠାଟି ଭାଜି ହେବା ପର୍ଯ୍ୟନ୍ତ ବା ଆମର ପିଠାଟି ଟାଣ ହେବା ପର୍ଯ୍ୟନ୍ତ ଏମିତି କରିବାକୁ ପଡ଼ିବ। ପିଠାଟି ଆମର ଟାଣ ହେଇଯିବ। ଏମିତି ଆମେ ଦୁଇ ପାଖ ଯାକ ପୁରା ଭାଜିବା ଓଲଟ ପାଲଟ କରିକି। ଏବେ ଆମେ ପିଠା ଗୁଡ଼ାକୁ ଓଲଟେଇବା। ଦେଖନ୍ତୁ, ଦୁଇ ପଟ ଯାକ ଏମିତି ଓଲଟ ପାଲଟ କରିକି ଆମେ ବସେଇବା। ମିଡ଼ିୟମରେ ଆଞ୍ଚକୁ ରଖିବା। ଗ୍ୟାସରେ ବସାନ୍ତୁ କିମ୍ବା ଇଣ୍ଡକ୍ସନରେ, ତ ଆମେ ମିଡ଼ିୟମରେ ପିଠାଟିକୁ ବସେଇବା, ଛାଣିବା। ତ ଦେଖନ୍ତୁ, ତଳ ପଟଟା ଏବେ ଏପଟଟା ଓଲଟେଇ ଦେବା। ତ ଓଲଟେଇ ସାରିଲା ପରେ ଆଉ କିଛି ସମୟ ସେପଟଟା ବସିବ। ଦେଖନ୍ତୁ, ପିଠାଟି ବର୍ତ୍ତମାନ ଓଲଟେଇଥିବା ପିଠାଟି ଦୁଇ ପଟ ଯାକ ଭାଜି ହେଇସାରିଛି। ଦେଖୁଛନ୍ତି, ଏପଟଟା ଏପଟ ମଧ୍ୟ ଭାଜି ହେଇସାରିଛି। ଏବେ ବର୍ତ୍ତମାନ ଆମେ ପିଠା ଗୁଡ଼ାକୁ ଛାଣି ଛାଣି ବାହାର କରିଦେବା। ଦେଖନ୍ତୁ, ଜାଲି ଚଟୁ ସାହାଯ୍ୟରେ ବାହାର କରିକି ପିଠା ଗୁଡ଼ାକୁ ରଖିବା। ତ ପିଠା ଗୁଡ଼ାକୁ ସବୁ ବାହାର କରିଦେବା ଚଟୁ ସାହାଯ୍ୟରେ। ତ ଦେଖନ୍ତୁ, ଏବେ ଆମର ପିଠାଟି ହେଇସାରିଛି। ଦେଖନ୍ତୁ, ଏବେ ଆମର ପିଠା ଗୁଡ଼ାକ ପ୍ରସ୍ତୁତ ହେଇଯାଇଛି। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆପଣ ଆମର ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ବହୁତ କୁରକୁରେ ହେଇଛି। ତ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।